ଜୟ ଜଗନ୍ନାଥ। ମୁଁ ନିବେଦିତା ଶତପଥୀ, WCSW, Women's Council for Socio Economic Welfare Secretary। ମୁଁ ମେରି ସଖୀ ଦ କାଉନସିଲିଂ ଡେସ୍କର ଫାଉଣ୍ଡର। ମୁଁ ଆଜି ଗୋଟେ ଏଇଆ ଚେଷ୍ଟା ପ୍ରୟାସ କରିଛି। ଆକ୍ଚୁଆଲି ସବୁ ସ୍କୁଲ୍ସ ଗୁଡ଼ାରେ ଯାଇକି ମୁଁ ମେଣ୍ଟାଲ ହେଲ୍ଥର ଟକ୍ସ ଦିଏ। ମେଣ୍ଟାଲ ୱେଲନେସ୍ ଯେଉଁଟା, କେମିତି ପିଲାମାନେ ଖୁସି ରହିପାରିବେ, ଷ୍ଟ୍ରେସ୍ରୁ କେମିତି ଦୂର ହେଇପାରିବେ, କେମିତି ତାଙ୍କ ଲାଇଫଟା ସେମାନେ ଖୁସିରେ ବିତେଇ ପାରିବେ, କ'ଣ କ'ଣ ଷ୍ଟ୍ରେସ୍ ଅଛି ତାଙ୍କ ଲାଇଫରେ, ଏଗୁଡ଼ା ସବୁରେ ମୁଁ ମେଣ୍ଟାଲ ହେଲ୍ଥ ଉପରେ ଟକ୍ସ ଦିଏ, ଯାହାକି ପିଲାମାନେ ଖୁସି ରହିପାରିବେ ଆଉ ପିଲାମାନଙ୍କ ମାନସିକ ସ୍ୱାସ୍ଥ୍ୟ ଠିକ୍ ରହିପାରିବ। ତ ଏମିତି ଗୋଟେ ଆୟୋଜନ ମୁଁ ଏଇଠି କରିଛି ଉମିକା ସାଙ୍ଗରେ କୋଲାବରେସନରେ, BITTM, Biju Patnaik College of Information and Technology, ଯେଉଁଟେ ଆସିକି ଆମେ ଏଇଠି ପିଲାଙ୍କ ପାଇଁ ଗୋଟେ ପୋଷ୍ଟର କମ୍ପିଟିସନ୍ କରୁଛୁ ଆଉ ଗୋଟେ ୟୁଥ୍ ପାର୍ଲାମେଣ୍ଟ କରୁଛୁ, ଯେଉଁଠି ପିଲାମାନେ ତାଙ୍କର କ'ଣ ମାନସିକ ସ୍ୱାସ୍ଥ୍ୟ, ତାଙ୍କ ମନ ଭିତରେ କ'ଣ ଅଛି, ସେଇଟା ସେମାନେ ଆମକୁ ଜଣେଇଛନ୍ତି। ଆଉ ଆମେ ତାଙ୍କ ପାଇଁ କ'ଣ ଆମେ କରିପାରିବୁ, ଆଗକୁ ଯାଇକି ତାଙ୍କୁ କ'ଣ ହେଲ୍ପ କରିପାରିବୁ, କ'ଣ କଣ୍ଡିସନ୍ ଅଛି, ଯେମିତି ତାଙ୍କୁ ପ୍ଲେସମେଣ୍ଟର ପ୍ରୋବ୍ଲେମ୍ ଅଛି ତ ସେମାନେ ପ୍ଲେସମେଣ୍ଟ କେମିତି ପାଇପାରିବେ, ପ୍ଲେସମେଣ୍ଟର ଷ୍ଟ୍ରେସ୍ କେମିତି ସେମାନେ ସହିପାରିବେ, କେମିତି ତାକୁ ଓଭରକମ୍ କରିବେ, ସେଗୁଡ଼ା ସବୁ ଆମେ ଡିସ୍କସ୍ କରୁଛୁ ତାଙ୍କ ସାଙ୍ଗେ। ଆଜିକାଲି ପିଲାମାନେ କହିଲେ ଯେମିତି ତାଙ୍କ ୟୁଥ୍ ପାର୍ଲାମେଣ୍ଟ ତାଙ୍କୁ ରିଜେକ୍ସନ୍ ତାଙ୍କୁ ବହୁତ ହ୍ୟାମ୍ପର କରୁଛି, ତାଙ୍କ ମେଣ୍ଟାଲ ହେଲ୍ଥ, ତାଙ୍କୁ ବହୁତ ଆଙ୍ଗଜାଇଟି ହେଉଛି। ଯଦି ଗୋଟେ ଚାକିରିଟେ ପାଉଛନ୍ତି, ଫେର ରିଜେକ୍ଟ ହେଇଯାଉଛନ୍ତି, ଯେଉଁଟାକି ହେଉଛି ଆଜିକାଲି ଇଏରେ ଆପଣ ଜାଣିଛନ୍ତି ବହୁତ ଭଲ କି, ତ ସେମାନଙ୍କୁ ବହୁତ ରିଜେକ୍ସନ୍ ଫିଲ୍ ହେଉଛି, ସେଟାକୁ ସେମାନେ ଟଲରେଟ୍ କରିପାରୁନାହାନ୍ତି, ଷ୍ଟ୍ରେସ୍ରେ ଆସିକି ଡିପ୍ରେସନକୁ ପଳାଉଛନ୍ତି। ଆପଣ ତ ଜାଣିଛନ୍ତି କେମିତି ପିଲାମାନଙ୍କର ଷ୍ଟ୍ରେସ୍ ଯୋଗୁଁ ସୁଇସାଇଡ୍ ହେଉଛି। ଏଭ୍ରି 5 ସେକେଣ୍ଡସ୍ ଗୋଟେ ସୁଇସାଇଡ୍ ହେଉଛି ଆମ ସୋସାଇଟିରେ। ୟୁଥ୍କୁ ଆମେ କେମିତି ଆଗକୁ ଆଣିକି କେମିତି ମେଣ୍ଟାଲ ୱେଲନେସ୍କୁ ଆଣିବା, ମାନସିକ ସ୍ୱାସ୍ଥ୍ୟରୁ ଖୁସି କେମିତି ହେବେ, ସେଇଠୁ କେମିତି ବାହାରିବେ, ମାନସିକ ସ୍ୱାସ୍ଥ୍ୟରେ ନ ରହିକି ଖୁସି ହେଇକି କେମିତି ଜୀବନ ସେମାନେ ବିତେଇ ପାରିବେ, କ'ଣ କ'ଣ ସେମାନେ ଷ୍ଟେପ୍ସ ନେଇପାରିବେ। ମୁଁ କେବେ ବିଲିଭ୍ କରେନି କି ଆମେ ଖାଲି ପ୍ରୋବ୍ଲେମ୍ସ ବିଷୟରେ ଡିସ୍କସ୍ କରିବା। ଆମେ ସଲ୍ୟୁସନଟା କ'ଣ, ତା ବିଷୟରେ ଆମେ କଥା ହେଇକି, ତାଙ୍କ ମନ କଥା ଶୁଣିକି ତାଙ୍କୁ ସଲ୍ୟୁସନ୍ ଦେବାକୁ ଆଜି ଆସିଛୁ। ଆଜି କିଛି ତାଙ୍କଠୁ ଆମେ ଶିଖେଇବାକୁ କି କିଛି ଆସିନୁ, ଆମେ ତାଙ୍କଠୁ କିଛି ଶିଖିବାକୁ ଆସିଛୁ, କାହିଁକିନା ସେମାନେ ୟୁଥଙ୍କର ଯେଉଁ ଭଏସ୍ଟା, ସେଇଟା ଯଦି ଯେଉଁଦିନ ୟୁଥ୍ କଥା ହେବେ, ୟୁଥ୍ ତାଙ୍କ ମନ ବିଷୟରେ କ'ଣ ଅଛି, ମନରେ କ'ଣ ଅଛି ଯଦି କହିବେ ପବ୍ଲିକକୁ, ତାହେଲେ ଆମେ ଜାଣିପାରିବା କି କ'ଣ ତାଙ୍କର ପ୍ରୋବ୍ଲେମ୍ ରହୁଛି, କ'ଣ ଷ୍ଟ୍ରେସ୍ ରହୁଛି ଆଉ ସଲ୍ୟୁସନଟା କ'ଣ। ଆମେ ଯଦି ସଲ୍ୟୁସନ୍ ନ ବାହାର କରିବା, ମାନସିକ ସ୍ୱାସ୍ଥ୍ୟ ଏତେ ଆଗକୁ ବଢ଼ିଗଲାଣି, ପିଲାମାନେ ସୁଇସାଇଡ୍ସ କରୁଛନ୍ତି, ଷ୍ଟ୍ରେସ୍ରେ ରହୁଛନ୍ତି, ଆଙ୍ଗଜାଇଟିରେ ରହୁଛନ୍ତି। ଛୋଟ ଛୋଟ ପିଲାମାନେ କହୁଛନ୍ତି ଆମେ ଷ୍ଟ୍ରେସ୍ ଆଉ ଆଙ୍ଗଜାଇଟି, ଯେଉଁଟାକି ଆଗରୁ ନଥିଲା। ମୋବାଇଲ ଫୋନ୍ ଧରିକି ଯେଉଁ ପ୍ରକାର ଘଟଣା ହେଉଛି ଆଜିକା ସୋସାଇଟିରେ, ପିଲାମାନଙ୍କର ବହୁତ କିଛି ରେପ୍ ହେଉଛି, ପିଲାମାନେ ବହୁତ ମାନସିକ ସ୍ୱାସ୍ଥ୍ୟ ଥ୍ରୁ ଯାଉଛନ୍ତି, ଚାଇଲ୍ଡ ଆବ୍ୟୁଜ୍ ହେଉଛି, ଯେଉଁଟାକି ପିଲାମାନେ ଜାଣିନାହାନ୍ତି। ସେମାନେ କାହା ଆଗରେ କହିପାରନ୍ତିନି। କାହିଁକି କହିପାରନ୍ତିନି? କାହିଁକିନା ଲୋକ ଭାବନ୍ତି ଜଜ୍ କରୁଛନ୍ତି। ତ ଆମେ ଆଜି ଆସିଛୁ ପିଲାଙ୍କୁ ଆପ୍ରିସିଏଟ୍ କରିବାକୁ, ପିଲାଙ୍କର ଶୁଣିବାକୁ, ଆପ୍ରିସିଏଟ୍ କରିବାକୁ ଆଉ ପିଲାଙ୍କୁ ଗୋଟେ ସଲ୍ୟୁସନ୍ ଦେବାକୁ କି ସେମାନେ କ'ଣ କରିଲେ ତାଙ୍କ ମାନସିକ ସ୍ୱାସ୍ଥ୍ୟ ଠିକ୍ ରହିବ ଆଉ ସେମାନେ ଖୁସି ରହିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ମ୍ୟାମ୍, ମୁଁ ଆଉ ଯୋଉଠି ଆଗରୁ କୌଣସି ଜିନିଷ ଦେଖାଯାଏନି, ଡିପ୍ରେସନର କୌଣସି ମାତ୍ରା ନଥିଲା, ସେତେବେଳେ ଟାଇମ୍ରେ ମୋବାଇଲ ନଥିଲା।
ହଁ, ଆଜ୍ଞା।
ଏଇଟା ହେଉଛି ମେନ୍ ରିଜନ୍ ହେଉଛି ଆଜିକାଲିର ଜେନେରେସନ୍ ମୋବାଇଲ ହିଁ ନଥିଲା।
ହଁ।
ଏବେ କିନ୍ତୁ ପିଲା ମୋବାଇଲ ଲାଗି ହିଁ ମୋତେ ଲାଗୁଛି ଡିପ୍ରେସନ୍।
ହଁ, ମୋବାଇଲ, ଶୁଣନ୍ତୁ, ଟେକ୍ନୋଲୋଜି ଯେଉଁ କହିବି ମୁଁ, ଯେମିତି ମୋବାଇଲ କଥା, ମୋବାଇଲଟା ବହୁତ ଉପକାର ବି କରୁଛି ଆଉ ବହୁତ ଖରାପ ବି ରହୁଛି। ତ ପିଲାମାନେ ବହୁତ ସାଇଟ୍ସ ଦେଖୁଛନ୍ତି, ବହୁତ ଖରାପ ସାଇଟ୍ସ ଦେଖିକି ଏତେ ୟଙ୍ଗ ଏଜ୍ରେ, ଯେତେବେଳେ ଆମେ କ୍ଲାସ୍ 6ରେ ଥିଲୁ କି 5ରେ ଥିଲୁ, ଆମେ ଯେଉଁ ଜିନିଷ ଗୁଡ଼ା ଜାଣିନଥିଲୁ, ଆଜି ପିଲାମାନେ ଜାଣିଛନ୍ତି। ସେମାନେ ଯେଉଁ ପ୍ରକାର ଭାବରେ କଥା ହେଉଛନ୍ତି, ବଡ଼ଙ୍କ ଭଳିଆ କଥା ହେଉଛନ୍ତି, ତାଙ୍କ ଡିମାଣ୍ଡ, ତାଙ୍କର ସେଇ ଯେଉଁ ଶିଷ୍ଟାଚାର, ଯେଉଁ ତାଙ୍କର ବ୍ୟବହାର, ସେମାନେ ସବୁ କିଛି ଜାଣିନାହାନ୍ତି, କାହିଁକିନା ୱେଷ୍ଟର୍ଣ୍ଣାଇଜ୍ ହେଇଯାଉଛନ୍ତି ଏଇ ମୋବାଇଲ ଦେଖିକି। କାହିଁକିନା ତାଙ୍କୁ ପସନ୍ଦ ସବୁବେଳେ, ମଣିଷକୁ, ପିଲାଙ୍କୁ ପସନ୍ଦ ହୁଏ କେଉଁ ଜିନିଷଟା? ଖରାପ ଜିନିଷଟା। ଭଲ ଜିନିଷଟା କେବେ ପସନ୍ଦ ନାହିଁ। ମୋବାଇଲରେ ବହୁତ ଭଲ ଜିନିଷ ବି ଅଛି ଦେଖିବାକୁ, କିନ୍ତୁ ସବୁବେଳେ ପିଲାମାନେ ଚେଷ୍ଟା କରନ୍ତି ସେ ଯେଉଁ ଗେମ୍ସ ଯେଉଁଗୁଡ଼ାକ ତାଙ୍କ ମେଣ୍ଟାଲ ହେଲ୍ଥକୁ ହ୍ୟାମ୍ପର କରିବ, ସେଗୁଡ଼ା ଖେଳନ୍ତି। ସେମାନେ ସେଇ ସାଇଟ୍ସକୁ ଯାଆନ୍ତି ଯେଉଁଗୁଡ଼ା ତାଙ୍କୁ ହ୍ୟାମ୍ପର କରେ। ଆଉ ତାଙ୍କର ଯେଉଁ ଦିନ ରାତି ସେମାନେ ଚେଷ୍ଟା କରୁଛନ୍ତି କି ସବୁ ମୋବାଇଲରୁ ପଢ଼ିଦେବେ। ଏବେ ଗୋଟେ ଟ୍ରେଣ୍ଡ ଆସିଛି, ସବୁକିଛି ଖାଲି ମୋବାଇଲରୁ। ଆଗେ ଆମେ ବହି ପଢ଼ୁଥିଲୁ, ପିଲାଙ୍କୁ ଆଜିକାଲି ବହି ପଢ଼ିବା ଆମେ ଦେଖୁନୁ କେବେ। ତ ସବୁବେଳେ ଯଦି ସେମାନେ ସବୁବେଳେ ମୋବାଇଲରୁ ସବୁ ପାଇଯିବେ, ଏବେ ଗୋଟେ ChatGPT ଆସିଛି, ଖାଲି କପି ପେଷ୍ଟର ଲାଇଫ୍ ଆସିଗଲାଣି। ପିଲାମାନେ ମୁଣ୍ଡ ଯଦି ଖର୍ଚ୍ଚ ନ କରିବେ, ମାନସିକ ସ୍ୱାସ୍ଥ୍ୟ ତାଙ୍କର କେମିତି ଭଲ ହେବ? ସବୁ ଯଦି ମୁଁ କପି କରିଦେବି, ଯଦି ମୁଁ କପି କରିକି ପେଷ୍ଟ କରିଦେବି, ତାହେଲେ ମୁଁ ଆଗକୁ କେମିତି ମୁଁ ନିଜର ଇଣ୍ଟେଲିଜେନ୍ସ ଦେଖେଇବି? ପିଲା ନିଜ ଇଣ୍ଟେଲିଜେନ୍ସ ଦେଖାଉନାହାନ୍ତି। ମୋବାଇଲ ଥ୍ରୁରୁ ସେମାନେ ଯେଉଁ ChatGPT ହଉ କି Gemini ହଉ, ଏଇସବୁରୁ ଯେଉଁ ନିଜ ଫଟୋଜ ବାହାର କରୁଛନ୍ତି, ଯେଗୁଡ଼ା କେତେ ଆଲାର୍ମିଂ ସିଚୁଏସନକୁ ପହଞ୍ଚି ଯାଇଛି, ଏଗୁଡ଼ା ସବୁ ପିଲାଙ୍କୁ ଜଣେଇବା ଦରକାର। ଗୋଟେ ଅଳ୍ପ ମାତ୍ରାରେ ଯଦି ଆମେ ଏଗୁଡ଼ା ସବୁ କରିପାରିବା, କିଛି ନଲେଜ ଗେନ୍ କରିପାରିବା ଗୁଗଲରୁ କି ChatGPTରୁ, ତାହେଲେ ତାର କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆମେ ବହୁତ ମାତ୍ରାରେ ସେଗୁଡ଼ା କରିବା, ତାହେଲେ ଆମ ମାନସିକ ସ୍ୱାସ୍ଥ୍ୟକୁ ସେଟା ଏଫେକ୍ଟ କରିବ।